To the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଯେଉଁଠୁ ଭିଡ଼ିଓ ଏଣ୍ଡ ହେଇଥିଲା, ତ ଏଇ ପ୍ୟାଲେସ୍ର ଭିତରଟା ଆପଣମାନଙ୍କୁ ଦେଖେଇ ନଥିଲି, ତ ସେଇଟା ମୁଁ ଷ୍ଟାର୍ଟ କରିଛି। ତ ଆପଣମାନେ ଦେଖନ୍ତୁ, I Hope ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ଅଛି, ତ ଆପଣମାନେ ବିଲକୁଲ ବି ମିସ୍ କରିବେନି, ପୁରା ହିଁ ଦେଖିବେ। ତ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଜି ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଯିଏ ବି ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ।
ବେଶୀ ତ କିଛି ନଥିବ। ବାବାରେ, ଦୌଡ଼ ଦୌଡ଼, ଜଲ୍ଦି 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 ଜଲ୍ଦି, ଗୋଡ଼ ପଡ଼ି ଯାଉଛି ଲୋ। ସମସ୍ତେ ଆସିଗଲେ, ସୁ ରଖିକି ଯିବେ ଭିତରକୁ। ଏବେ ଖୋଲିଗଲା ଦୁଇଟା। ଧନିଆ ତା କାଖା। ଆଲୋ ମାଲୋ, ଓହୋ, ତା ଦେହରେ ବେଶୀ ଆହୁରି ପୋଡ଼ି ଯାଉଛି ଗୋଡ଼। ସେତିକିବେଳେ ଆମେ ଏଇ ଘାସରେ ଆସିଲେ ଭଲ ହେଇଥାନ୍ତା। ବାବା କେରେ, ଏତେ ଲୋକ, ଏତେ ଲୋକ। ଦେଖିବା ପ୍ୟାଲେସ୍ ଭିତରେ କ'ଣ ଅଛି।
ତ ଆମେମାନେ ଏବେ ଭିତରକୁ ଆସିସାରିଛୁ। ତ ଚାଲନ୍ତୁ, ଏଠି ଉପରକୁ ଯିବା। ତ ଏଠି ନା ଯେ ଆପଣମାନଙ୍କୁ ବହୁତ ସାରା ଯାହା ବି ଦେଖିବେ, ସବୁ କାଠର ହିଁ ଦେଖିବାକୁ ମିଳିବ। କାଠରେ ହିଁ ଜିନିଷ ସବୁ ତିଆରି ହେଇଛି। ତ ଚାଲନ୍ତୁ, ବହୁତ ସୁନ୍ଦର ତ ଲାଗୁଛି ଭିତରେ। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ରାଣୀ ସଜ ହେଉଥିଲେ। ଓ, ଏଇଟା ହେଲା ଉପରେ ସିନେରୀ ଭିଉ ଦେଖିବାକୁ। ଏଇଟା ସବୁ କାଠ ନା? କାଠରେ ଏଗୁଡ଼ା ସବୁ ହେଇଛି। ଏଗୁଡ଼ା ସବୁ କାଠରେ ତିଆରି। ତ ଇଏ ଦେଖନ୍ତୁ, ତଳୁ ପୁରା ଭିଉଟା ଦେଖନ୍ତୁ, ସୁନ୍ଦର ସା ଭିଉ। ଆମେ ଏଇପଟରେ ହିଁ ଆସିଲୁ।
ତ ଏଇ ଯେଉଁ ଛାତଟା, ମାନେ ଉପରର ଛାତ ବି ପୁରା କାଠରେ ହିଁ ତିଆରି ହେଇଛି, ପୁରା ଉପରଟା କାଠ। ତ ଏଇଟା ଯେଉଁ ଆମେ ଆସିଲୁ, ପୁରା ଯେଉଁ ତଳୁ ଆମେ ଆସିଲୁ, ପୁରା ଦେଖନ୍ତୁ, ପୁରା ଲାଷ୍ଟ ଯେଉଁ ଦେଖାହେଉଛି, ସେଠୁ ଯାଇକି ଆମେ ଆସିଛୁ। ବହୁତ ଉପରକୁ ଚଢ଼ି ଚଢ଼ିକି ଆମେ ମାନେ ଯେହେତୁ ଏଇଟା ମାନେ ଗୋଟେ ପାହାଡ଼ଟା, ତ ଏଇଠୁ ପୁରା ଉପରୁ ହିଁ ଆମେ ତଳୁ ଉପରକୁ ଚଢ଼ି ଚଢ଼ିକି ଆସିଛୁ। ବହୁତ ମାନେ ବାଟ। ଦେଖନ୍ତୁ, ଏଇ ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ରୋଡ଼ ଅଛି, ମାନେ କରିଛନ୍ତି। ବାସ୍, ସେଇ ଯେଉଁ ଭିତରେ ସବୁ ଗାଡ଼ି ମାନେ ଯେଉଁମାନେ ନେଇକି ଆସନ୍ତି ନିଜ ନିଜ କାର୍, ତ ଭିତରକୁ ବି ଆସିବାକୁ ଅଛି ଆଲାଉ। ତ ନିଜ ନିଜ କାର୍ ଧରିକି ଆସିପାରିବେ। ତ ଏଇଗୁଡ଼ା ସବୁ ସେଇ ରୋଡ଼ ମଝିରେ ମଝିରେ ଗୋଟେ ଗୋଟେ ହେଇଛି। କିନ୍ତୁ ଏଇଟା ପୁରା ଭିତରଟା ବହୁତ ବଡ଼ ପ୍ଲେସ୍ଟେ। ତ ବହୁତ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ।
ଏରିଆ। ତାପରେ ସେପଟରେ ଆମର ଟିଭି ଲାଗିଛି ସବୁ। 1795, 1795ରେ ମହାରାଜା ଅଫ୍ କୋଚିନ୍, ଯିଏକି 1751ରୁ 1805 ପର୍ଯ୍ୟନ୍ତ ରହିଛନ୍ତି। ତା ନାଁ ହେଉଛନ୍ତି ରାମବର୍ମା ଶକ୍ତାନ ଥାମପୁରନ। କୋଚିନ୍ ଷ୍ଟେଟ୍ର ସେ ଯେତେବେଳେ ରାଜା ଥିଲେ। 1902ରେ ରାଜଶ୍ରୀ ରାମବର୍ମା ମହାରାଜ
The modified the state Emblem to
state emblem. ଏଇଟା ହେଉଛି emblem. This is emblem.
Royal family of Cochin are represented by the place palace administration.
Travancore, Travancore Kochi ହେଇଗଲା। ତାପରେ ଏଇଠି 1890, ଏଇଟା ତାଙ୍କ ଫ୍ଲାଗ୍ ଥିଲା।
Flag.
ରାଜାଙ୍କ flag.
State flag and banner of
ଏଇଟା ତାଙ୍କ ବୁକିଂ ଏରିଆ ଗଲା। ତାପରେ ତାଙ୍କର ଯେଉଁ ରାଜ୍ୟସଭା ହୁଏ।
ରାଜ୍ୟସଭା, ଓ ୟା ଭିତରେ, ଓ ଏଇଠି ହେଲା, ଏଇଠି ରାଜା ବସନ୍ତି ସେ ଉପରେ। ଏଇଟା ବଢ଼ିଆ ହେଇଛି ରେ ବାବା। ଏଇଠି ସବୁ ରାଜ୍ୟସଭାରେ ବସନ୍ତି ସବୁ ମହାରାଜ ଏଇସବୁ।
ଅଛି।
ହଁ।
ରାଜା କେମିତି ବସନ୍ତି।
ଏସବୁ ରାଜା ମାନେ ଯେତେବେଳେ ତାଙ୍କର ହୁଏ, ଏଇଠି ସବୁ ବସନ୍ତି। ରାଜା ସେଇଠି ବସନ୍ତି। ଏଇଠି ସବୁ ତାଙ୍କ ଏଠି ରାଜା ବସିଥିଲେ।
ടൈലെല്ലാം ഇറ്റലി എന്നുള്ളത് കേട്ടോ. ഈ കാണുന്ന ടൈൽ ഇറ്റലി എന്നുള്ളതാണ് കേട്ടോ. മൊത്തം ഇറ്റലി, ഇംഗ്ലണ്ടാ ഇറ്റലി. കൊട്ടാരം കൊച്ചി രാജാവിന്റെ അവരുടെ രാജസദസ്. അപ്പം അന്നൊന്നും ഈ റൂം തന്നെ മാറ്റമൊന്നുമില്ല. ശക്തൻ തമ്പുരാൻ ഈ കൊച്ചി രാജ്യത്തെ ആണെങ്കിലും ഇവിടത്തെ ആണെങ്കിലും തൃശ്ശൂർ കേന്ദ്രീകരിച്ചാണ് ഭരിച്ചത്. കാരണം എന്താ വെച്ചാൽ അവിടെ കൊട്ടാരം പണിതത് മറ്റേ ഇത്
ତାଙ୍କ ଭାଷାରେ ତାଙ୍କ କ'ଣ ଗାଉଛନ୍ତି।
അത് ആ ഭാഗങ്ങളെല്ലാം കോഴിക്കോട് സാമൂതിരി പിടിച്ചടക്കെന്നുള്ളത് കൊണ്ടാണ് ഇവിടെയും അവിടെയിട്ട് ഭരണം നടത്തിയിട്ടുള്ളത്.
ରାଜା ଥିଲେ। ଚାଲ। ଏଲିଫ୍ୟାଣ୍ଟ, ରାଜା ବସୁଥିଲେ ଏଲିଫ୍ୟାଣ୍ଟ ଉପରେ। ଏଲିଫ୍ୟାଣ୍ଟ ଅଛି ନା, ଏଇଟା ଦେଖ, ଆଗଟା ପୁରା ହେଡ଼୍ଟା ଅଛି ବାସ୍। ଏଇଟା ଗୋଟେ ଏମିତି ଡୋର୍ ଭଳିଆ, ଆ ଭିତରେ ଲୁଚିବା ପାଇଁ ବି। ଦେଖନ୍ତୁ, ଜଣେ ଲୋକ ଆ ଭିତରେ ପଶିପାରିବ, ସେମିତି ହେଇଛି ଏଲିଫ୍ୟାଣ୍ଟଟା। କେତେ ବଡ଼, ଗୋଟେ ମଣିଷଟେ ହିଁ ଆ ଭିତରେ ଲୁଚିକି ରହିଯିବ। ଖାଲି ହେଡ଼୍ ଆଗରୁ ଯିଏ ଦେଖିବ ଭାବିବ ଏଲିଫ୍ୟାଣ୍ଟ, କିନ୍ତୁ ପଛରେ ପୁରା ଡୋର୍ ଅଛି, ଗୋଟେ ଲୋକ ବି ଆ ଦେହରେ ପଶିପାରିବ। ଦେଖନ୍ତୁ ତାଙ୍କର ସବୁ ଫ୍ୟାମିଲି। ରାଜା, ରାଜା, ରାଜା। ସାମ୍ବର ଡାଲମା ବନେଇ ଖାଉ। କୁଆଡ଼େ କୁଆଡ଼େ ସେପଟୁ ଏବେ ବିରାଟ ବଡ଼ ପ୍ୟାଲେସ୍, ବିରାଟ ବଡ଼ ପ୍ୟାଲେସ୍। ପୁରା କାଠରେ ପୁରା ହେଇଛି। କେତେ କାଠ କୁଆଡ଼ୁ ଓହୋ, କି ଖରା ବାହାରେ ଲୋ ମା! ତ ଏଇ ଜାଗା ଗୁଡ଼ା ଦେଖିନିଅନ୍ତୁ ବାସ୍, ସେଇଭଳିଆ ସବୁ ବିରାଟ ବଡ଼ ପ୍ୟାଲେସ୍। ଆଉ କ'ଣ, ଚାଲ ଯିବା ସବୁ। ଏଇଠି ସବୁ କଣ ରାଜା। ହଁ, ଏଇଥିରେ ରାଜା ରାଣୀ ରହୁଥିଲେ, ମାନେ ଯିବା ଆସିବା କରୁଥିଲେ ପଶିକି। ଦେଖ, ରାଜା କି ରାଣୀ। ଚାରିଆଡ଼େ। ତ ଏଇଠି ହେଲା ଗୋଲ୍ଡ ଜୁଏଲାରୀ ଏଇପଟରେ। ଆ ଭିତରେ ପୁରା ଗୋଲ୍ଡର ଯେତିକ ରାଜା ରାଣୀ ସବୁ ୟୁଜ୍ କରୁଥିଲେ ସେମାନେ ଗୋଲ୍ଡ ଜୁଏଲାରୀ ସବୁ, ସେଗୁଡ଼ା ସବୁ ଆ ଭିତରେ ଅଛି, ଯିଏକି ଆଲାଉ ନାହିଁ ଭିତରକୁ ମୋବାଇଲ। ତ ଏଇଟା ହେଲା ସେଇଟା ସେଇ ଜାଗା ସବୁ। ଦେଖ, ପୋଲିସ ମାନେ ଜଗିଛନ୍ତି ଭିତରେ, ଦେଖନ୍ତୁ। ତ ଆଲାଉ ନାହିଁ, ତ ଆମେ ଦେଖିକି ଆସିଲୁ। ମୁଁ ବାହାରୁ ଟିକେ ଖାଲି ଆପଣମାନଙ୍କ ପାଇଁ ଏଇଟା ରେକର୍ଡ଼ିଂ କରିଦେଲି। ପୁରା ସବୁ ପୁରା ସୁନାର, ସବୁ ଜିନିଷ ଯାହା ବି ଅଛି ସବୁ ସୁନାର। ସେଇଟା ଦେଖିକି ଆସିଲୁ ନା, ସେଠି ପୋଲିସ ମାନେ ଅଛନ୍ତି, ତା ଭିତରକୁ ଆଲାଉ ନାହିଁ ଫୋନ୍। ତ ପୁରା ସବୁ ଜିନିଷ ପୁରା ଗୋଲ୍ଡର, ଯାହା ବି ସେମାନେ ୟୁଜ୍ କରୁଥିଲେ, ଏଡ଼ିକିରୁ ଏଡ଼ିକି ଜିନିଷ ସବୁ ସେଇଠି ଅଛି, ସୁନାର ଜିନିଷ ସବୁ ସତରେ। ମୁଁ ଭାବିଲି ବୋଧେ ଡୁପ୍ଲିକେଟ୍ ହେଇଥିବ ନା, କିନ୍ତୁ ସତରେ ସୁନା ପୁରା। ତ ଏଇଠି ଦେଖନ୍ତୁ, ତ ଇଏ ଦେଖନ୍ତୁ, କାଠର ସବୁ ତିଆରି ହେଇଛି ଛୋଟ ଛୋଟ ଘର, କେତେ ସୁନ୍ଦର ଦେଖାଯାଉଛି ନା, ବ୍ୟୁଟିଫୁଲ୍। ପ୍ୟାଲେସଟା ପୁରା ମାନେ ତିଆରି ହେଇଛି ଆଉ ବଢ଼ିଆ ହେଇଛି। ଦେଖନ୍ତୁ ଉପରୁ ଏଇଟା ପୁରା ତିଆରି ହେଇକି ଏଠି ଶୋ କେସ୍ରେ ରଖିଛନ୍ତି।
ଚାଲ ଚାଲ ଚାଲ। ମିଷ୍ଟିକି ପୁରା ଭୋକ ହେଲାଣି। ତ ଏଇଗୁଡ଼ା ୟାଙ୍କର ଲିଫ୍ଟ, ରାଜାମାନେ ଯିବା ଆସିବା କରୁଥିଲେ। ହଁ, ଏଇଟା ଦେଖିଲେ ଆମେ।
ଠିକ ଅଛି।
ହଁ।
ଚାଲ ବାହାର ଯିବା। ଚପଲ ସେଠି ଅଛି। ସେଠି କଣ କାନ୍ଦିବୁ?
ହୁଁ, ଏଇ ତ ନା, ଏତେ ଗରମ। ତ ଏଇଟା ପ୍ୟାଲେସ୍ର ପୁରା ବାହାରଟା। ଏପଟରେ ପୁରା ମାନେ ଏତେ ସୁନ୍ଦର ଲାଗୁଛି। ବାହାରଟା ବହୁତ ସୁନ୍ଦର ହେଇଛି, ଭିତରେ ତ ସବୁ ବାସ୍ ସେମାନେ ଯାହା ୟୁଜ୍ କରୁଥିଲେ ସେଇ ସବୁ ଜିନିଷ। ବାସ୍ ସେପଟରେ ଗୋଟେ ବି ଅଛି, ସେ ତଳେ ବି ପୁରା ଅଛି ବିରାଟ ବହୁତ ବଡ଼ ଜାଗା ପୁରା ତଳେ ବି। କେତେ ଖରା ବି ହେଉଛି, ଆଉ ବୁଲି ହେବନି, ଥକି ଗଲେଣି ଚାଲି ଚାଲି। ତ ଏବେ ଯିବା, ଯାଇକି ଚପଲ ନେଇ ନେବା, ତାପରେ ଯାଇକି ବାହାରେ ଟିକେ ଯଦି ହେବ ବୁଲିଯିବା। ହଁ, ତ ଜୋତା ନେଇକି ଆମେ ପଳେଇ ଆସିଲୁ। ଏବେ ଯିବା ପଛ ସେପଟେ ଟିକେ ଦେଖିଦେବା, ପଛରେ କ'ଣ ସେଗୁଡ଼ା ସବୁ ଘର ଫର ଅଛି ଆଉ କ'ଣ।
ଏଇ କୁଆଡ଼େ?
ହୁଁ, ସେଠି ସବୁ କ'ଣ ବୁଲାବୁଲି କରୁଥିବେ ଆଉ ବଡ଼ ମାନେ ଗାର୍ଡ଼େନ୍ ଟାଇପ୍ର ହେଇଥିବ। କିନ୍ତୁ ତାଙ୍କ ଭାଷାରେ ଲେଖା ହେଇଛି, ଇଂଲିଶରେ ଗୋଟେ ଲେଖିବା କଥା ନା ନାଇଁ? ତାଙ୍କ ଇଂଲିଶରେ ବି ଟୋଟାଲି ଲେଖା ନାହିଁ। ଏଇଟା କ'ଣଟା? ଚାଲ ଏଇଟା। ହଁ, କି ମୂର୍ତ୍ତି?
ପଥର ମୂର୍ତ୍ତିରେ ଅଛି କିଏ ଯାଆନ୍ତି ବୁଲିବା।
ଚପଲ ହେଲା ମୂର୍ତ୍ତି ତ ଅଛି। ଏଇଠି ସବୁ କ'ଣ ତାଙ୍କ ପୂଜା କରନ୍ତି ନା କ'ଣ ଏସବୁ? ଏବେ ଏଇଟା ଗଣେଶ ଠାକୁର ନା କ'ଣ? ଏଠି ଶିବଙ୍କ ଇଏ। ଚାଲ।
ସବୁ।
ଚାଲ ଯିବା। ଏଠି ଚପଲ ପିନ୍ଧିକି କାହିଁ ଆସିବା? ଠାକୁର ଅଛନ୍ତି ତାଙ୍କର ଠାକୁର ସ୍ଥାନକୁ ଚପଲ ଆଲାଉ କରିଦେଉଛନ୍ତି। ରାଜା ରହୁଛନ୍ତି ସେଠି ଚପଲ ଆଲାଉ ନାହିଁ, ଠାକୁରମାନେ ରହୁଛନ୍ତି ସେଠି ଚପଲ ଆଲାଉ ଅଛି। ବୁଲିବ, ଠାକୁରଙ୍କ ମୂର୍ତ୍ତି ସବୁ ରଖିଛନ୍ତି, ତା ଦେହରେ କହୁଛନ୍ତି ଚପଲ ଯେଉଁଠି ହଁ ଫିଡ଼ିଂ ଯୋଉଠି ରଜା ରହୁଥିଲେ ସେଠି ଚପଲ ଆଲାଉ ନାହିଁ, କିନ୍ତୁ ଠାକୁରଙ୍କ ସ୍ଥାନକୁ ଚପଲ ଆଲାଉ ଅଛି। ଭଲ।
ଯେ ବେହେଡ଼ା ଲୋକ ହେଇଥିବ ସେ କ'ଣ କରିବ? ସେ
ହଁ? ଏଠି ପୁରା ଲାଗୁଛି ଶାନ୍ତି, ଯିବାକୁ ଇଚ୍ଛା ହଉନି, ଏତେ ଗରମ ହେଉଛି। ହଁ।
ସେଟା ତଳକୁ ଯିବାର ଅଛି।
ହଁ, ହେଇଥିବ। ଚାଲ ଯିବା ଏବେ।
ସେଇପଟେ ଯିବ, ଯୁଆଡ଼େ ଆସିଲେ।
ମୁଁ ଜାଣିନି, ଏପଟେ ଚାଲ ବୁଲିକି ଦେଖିବା କ'ଣ ପଛ ଏପଟେ ଯିବ ନା। ଆଉ ହବନି, ଚାଲ ଯିବା। ଆପଣଙ୍କ ସହିତ ପରେ ଦେଖା ହେଉଛି ହେଲା। ଏପଟେ ସରିଗଲା ବୁଲା, ପ୍ୟାଲେସ୍ ଆମର ବୁଲିବା ହେଇଗଲା, ମ୍ୟୁଜିୟମ୍, ହେରିଟେଜ୍ ମ୍ୟୁଜିୟମ୍। ଅଁଳା ଗଛ ଟାଇପ୍ର ଏଇଟା କି ଫଳ? କିନ୍ତୁ ଆ ଦେହରେ ଏଇଭଳିଆ ଫଳ ହୁଏ। ଏଇଟା କି ମାନେ କ'ଣ ଜଣା ନାହିଁ, କିନ୍ତୁ ଅଁଳା ଗଛ ଯେମିତି ସେଇଭଳିଆ ଏ ଫଳ କିନ୍ତୁ ଏମିତି ହୁଏ। ଆଉ ଦେଖିପାରୁଥିବେ କୋଳି ଗଛ, ମାନେ ବିରାଟ ବଡ଼ କୋଳି ଗଛ ପୁରା, ମନ ବହୁତ ସାରା ଫୁଲ ହେଇଛି। ଦେଖ, ପୁରା ତଳେ ହାତ ବଢ଼େଇକି ଖାଇବ। କିନ୍ତୁ ଆମ ଗାଁରେ ଏଇଭଳିଆ ଗଛ ଯଦି ରହିବ ନା, ସେ କୋଳି ହେଲା, କୋଳି ପୁରା ହେବା ପର୍ଯ୍ୟନ୍ତ କେହି ରଖିବେନି। ଏଡ଼େ ମାନେ ବଢ଼ିଆ, କେତେ ବଡ଼ ଗଛଟେ ପୁରା ହେଇଛି, ପୁରା ଜଙ୍ଗଲ। ଏଇପଟେ ଦେଖନ୍ତୁ, ଜଙ୍ଗଲ ମାନେ ଖାଲି ଗଛ ଭର୍ତ୍ତି ଆଉ ଛାଇ ଜାଗା ପୁରା। ଦେଖନ୍ତୁ, ଏବେ ବି ମାନେ ଏଇ ଦିନେ ଗେଣ୍ଡୁ ଫୁଲ ସବୁ କେତେ ହେଇଛି। ହଁ, ଦଉଛି ରହ ତତେ। ବହୁତ ବଡ଼ ଜାଗାଟା କିନ୍ତୁ ବିରାଟ ବଡ଼ ଜାଗା। କୁଆଡ଼େ କୁଆଡ଼େ ହେଇଛି, ଆହୁରି ଭିତରେ ଏପଟେ ଅଛି। ଆଉ ଇଚ୍ଛା ହଉନି ଯିବା ପାଇଁ, ଏତେ ଚାଲିବ। ସବୁ ସେପଟରେ ସବୁ ୟୁଟ୍ୟୁବ୍ ଭିଡ଼ିଓ, ଯେଉଁ ଭିଡ଼ିଓ ସବୁ ବନଉଛନ୍ତି ଆସିକି ସେଇଠି, ରିଲ୍ସ ବନଉଛନ୍ତି ସବୁ। ଆ ଭିତରେ କ'ଣ ଡିଅର୍ ପାର୍କ? ଗୁଗୁଲର ଜିନିଷ ଦେଖିବାକୁ ଆସିଲା ହେଲା। ୱା, କେତେ ସୁନ୍ଦର! କ୍ୟା ଗୁଗୁଲ, ଏଇଟା କ'ଣ? ଡିଅର୍। ୱା, ଏଇଟା ଗୋଟେ ଦେଖିବା ଜିନିଷ ଥିଲା ନା, ସେତିକିବେଳେ ତାକୁ ଆଣୁନଥିଲା ଏଇଠି ଦେଖିବାକୁ। କେତେ ସାରା ଡିଅର୍ ଏଇ ଦେଖି ଦେଖି ଟିକେ ଚାହିଁକି ଆସି।
ഇതിനൊക്കെ പിടിച്ച് ഇതിന്റെയൊക്കെ ജീവിതം തീർന്നിട്ടാ.
ଫିମେଲ ନା ମେଲ୍? କେତେ ସାରା ଲୋ ମା, ବହୁତ ବଡ଼ ଡିଅର୍ ପାର୍କ। ଯାହା ହଉ, ଏଇ ଗୋଟେ ଜିନିଷ ରଖିଛନ୍ତି। ମୁଁ ଭାବିଲି ସବୁ ପୁରା ରଖିନଥାନ୍ତେ, କ'ଣ କହନ୍ତି ସବୁ କ୍ରୋକୋଡାଇଲ୍ ଏଗୁଡ଼ା ସବୁ। ଏତେ ଏତେ ବଡ଼ ଜାଗା, ଏଠି କ'ଣ ଆଉ ଇଏ ଖାଲିଟାରେ ଖାଲି ଗାର୍ଡ଼େନ୍ ଟାଇପ୍ର ଖାଲି ନା ଫ୍ଲାୱାର ଫ୍ଲାୱାର କିଛି ନା, ବାସ୍ କୋଢ଼ିଆ ଗୁଡ଼ା ସବୁ।
പാവമുള്ള ജീവിയാണ്.
କିଛି।
ଗୋଟେ ବଡ଼ ଜାଗା, ମାନେ ଏତେ ବଡ଼ ପ୍ୟାଲେସଟେ, କିନ୍ତୁ ତା ଦେହରେ କିଛି ମାନେ ଗୋଟେ କ'ଣ କୁହନ୍ତି ନା, ଗୋଟେ କିଛି ଭଲ ଜିନିଷ କରିବା, ଲୋକମାନେ ଦେଖି ଆସେ, ଏସବୁ ନାହିଁ। ଖାଲି ଯାହା ନର୍ମାଲ ଗଛ ଖାଲି ଯାହା ଦେଖିବାକୁ ମିଳିବ, ଆଉ କିଛି ନାହିଁ। ଦେଖ, ଏଗୁଡ଼ା ସବୁ ପୁରା ଜଙ୍ଗଲ ହେଇକି ପଡ଼ିଛି। ଦେଖ, ଏଡ଼େ ବଡ଼ ଜାଗା, ଏଗୁଡ଼ା ସବୁ ଜଙ୍ଗଲ ହେଇକି ପଡ଼ିଛି। କିନ୍ତୁ ଏଇଗୁଡ଼ା ସବୁ ଯଦି ପୁରା ମାନେ ସେଇଭଳିଆ କରିଦିଅନ୍ତେ ନା, ଲୋକ ଆହୁରି ବହୁତ ମାନେ ଦେଖିବାକୁ ଆସନ୍ତେ ଏଇପଟେ। ଏତେ ସୁନ୍ଦର ସବୁ ଜାଗା ବି, ଏତେ ବଡ଼ ନା।
ତା ଭିତରେ ଅଛି ଇଏ।
ହଁ।
ତା ଭିତରେ ଅଛି ଯୋଉ ଦେଖାଯାଉଛି?
କଣ? କଣ?
ଏଇ ଯୋଉ ସିଂହ।
ଓ, ସିଂହ ବାଲା, ହଁ, ସେପଟରେ। ଏଇଟା ସବୁ ବୋଧେ ଇଏ ବାଲା, ଫିମେଲ ବାଲା। ତ ଚାଲନ୍ତୁ, ଆମେ ଡିଅରକୁ ଟିକେ ଦବା ଘାସ ଖାଇବା ପାଇଁ, ସେମାନେ ଖାଇବେ। ମୋତେ ଡର ଲାଗୁଛି ଏଠି ଜଙ୍ଗଲ ଭଳିଆ ଯେଉଁ ହେଇଛି। ଚାଲ, ହେତିକି ଦବା, ମୋତେ ଡର, କୋଉଠି ସାପ ଫାପ ଥିବେ ଯଦି ନା। ଆଉ କ'ଣ ଅଛି ଯେ? ନେ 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 ନେ।
ତଳେ ତଳେ ଦିଆ।
ନେ ନେ ନେ।
എന്തിനു വെച്ചിന്? അപ്പില്ല, അപ്പില്ലടാ.
ଇଏ ଖାଉଛନ୍ତି କେମିତି?
ഇത് പിടിച്ചു കൊടുത്തു.
ଗୁଲ ହାତ ଗଳା ନା।
ଏଇଟା ନେବି, ଏଇଟା ନେବି।
ଖାଇଦେଲା, ଦେଖିଲୁ। ଦଉନୁ, ଦେ, ଦଉନୁ, ସେଇଠି ଦେ, ସେଇଠି ଦେ।
ଦେଖ ମୋ ହାତ ଦେଖ।
ବଢ଼ିଆ ନା? ଏଇ ତ କିଛି କରୁନାହାନ୍ତି, ତାଙ୍କ କାହିଁ ଭିତରେ ରଖିଛନ୍ତି? ତ ବାଛୁରୀ ଭଳିଆ ଆଉ କ'ଣ। ଏଇ ଖାଇଲା, ଗୁଗୁଲୁ ହାତରୁ ଖାଇଲା। ଏଇ ଖାଇଦେଇ ହେଲା। ସେପଟେ ସବୁ ବହୁତ ବଡ଼ ବଡ଼ ଅଛନ୍ତି। ନା, ଆଉ ଯା, ତମେ ଦି ଜଣ ଆଣିବ ନା, ମାମା ନେଇ ଆସ। ମାମା ଆଣିକି ଦବ, ଖାଇବା। ଇଏ ଖାଲି ଆସିଛନ୍ତି ରିଲ୍ ବନେଇବା ପାଇଁ, ମାନେ ପୁରା ମାନେ ଗେଟଅପ୍, ଫୁଲ୍ ଗେଟଅପ୍ରେ ବନଉଛନ୍ତି ୟୁଟ୍ୟୁବ୍ ଭିଡ଼ିଓ। ଖାଇବେନି, ପତ୍ର ଖାଉନାହାନ୍ତି ନା। ଏଇ ଶୁଶୁ କଲା ଏଠି ଦେଖିଲ, ଏଇଟା ସବୁ ଫିମେଲ୍ ଗୁଡ଼ା। ଯୋଉଟା ସିଂହ ଥାଏ ସେମାନେ ସବୁ ମେଲ୍। ଦେଖିଲୁ, ସେ ଏଇ ପତ୍ର ଖାଉନାହାନ୍ତି, ଏ ପତ୍ର ସେ ଖାଉନାହାନ୍ତି। ସେ ଘାସ ଯେ ତମେ ଦି ଜଣ ଆଣିକି ଆଉ ଦବ, ମୁଁ ଆଉ ଆଣିବିନି। ସେଠି ଯେମିତି ହେଇଛି ଡର ଲାଗୁଛି, ସାପ ବାହାରିବ କାଳେ। ସେ ପୁରା ପୁରୁଣା, ବହୁତ ପୁରୁଣା ମାନେ ବସ୍ ଏଇପଟରେ ହେଇଯାଇଛି। ଏଇଠି ଯଦି ଆଣିବା। ଚାଲ ଯିବା ଏବେ, ଗୁଗୁଲକୁ ଭୋକି ହେଲାଣି, ଖାଇବ। ଚାଲ ଯିବା। ସେଇ ନା, ହଁ। ଲାଇଟ୍ କଣ ଜଳିଛି? ଧନ, ତମେ ଟିକେ ବସିନା।
3ଟା ବାଜିଲାଣି, ଚାଲ ଯିବା।
ଚାଲରେ ଯିବାରେ ତୋର ଡି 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 ଡି। ବଢ଼ିଆ ଡୋଳି ଗୋଟେ ଲଗେଇ ଦେଇଛି।
ହଁ, ଗଲା।
ବୋଲ, ପାହାଡ଼ ଉପରେ ନା ଯାହା ଚଢ଼ିବାକୁ ଭାରି କଷ୍ଟ ହେଉଛି, ପୁରା ଉଠାଣି ଖସାଣି ଅଛି। ହନୁ ବସିଛି, ହନୁ ଦାଦାଙ୍କ ଉପରେ ହନୁ ବସିଛି, ପାତି ହନୁ। ପାପା କି ପରୀ।
ତ ଆମର ଏବେ ବୁଲାବୁଲି ସରିଗଲା, କାହିଁକିନା ବହୁତ ଭୋକ ବି ହେଲାଣି, ଏତେ ବୁଲିଲୁଣି। ତ ଚାଲନ୍ତୁ, ଏବେ ଆମେ ଯିବା ଏବେ କେଉଁଠି ଦେଖିବା। ଏବେ ତ ବହୁତ ଲେଟ୍ ହେଇଗଲାଣି, ଆସିକି 3ଟା ହେଇଗଲାଣି। ରେଷ୍ଟୁରାଣ୍ଟ ଦେଖାଯାଉ କେଉଁଠି ଅଛି। ତ ଚାଲନ୍ତୁ, ଆମେ ଯିବା, ଖାଇ ନେବା ଆଗେ, ତାପରେ ଯେଉଁ କଥା।
ରେଷ୍ଟୁରାଣ୍ଟରେ, ଫ୍ୟାମିଲି ରେଷ୍ଟୁରାଣ୍ଟ। ହଁ, ସେଇଠି ରଖିଦିଅ।
ତ ଆମେ ଆସିକି ଏଠି ପହଞ୍ଚିଗଲୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଟାକି ତ ଦେଖିବା ଏଠି କ'ଣ ଏମିତି ପୁରା।
ଦେଖିବା।
ତ ଏଠି ପୁରା କୁଡ଼ିଆ ଭଳିଆ ହେଇଛି, ଛୋଟ ଛୋଟ କୁଡ଼ିଆ, ତାରି ଭିତରେ ବସିକି ଲୋକମାନେ ଖାଉଛନ୍ତି।
ଏଇଟା ପୁରା ମାନେ ଗୋଟେ ବଢ଼ିଆ ହେଇଛି।
ତ ଚାଲନ୍ତୁ ଯିବା ସେଇଠି।
ଦେଖନ୍ତୁ, ଏଠି ପୁରା ଫ୍ୟାମିଲି ରେଷ୍ଟୁରାଣ୍ଟ, ମାନେ ଘର ଭଳିଆ ଗୋଟେ ଗୋଟେ ଛୋଟ ଛୋଟ ଅଛି, ତା ଭିତରେ ବସିକି ଖାଇବ। ହଁ, ଏଇ ବା ଏଇ ଆମେ ଏଇଠି ବସିବା। ଦେଖନ୍ତୁ, ଏଇ ପୁରା କି ହୋଟେଲ ଆସିଛୁ। ମାନେ ଦେଖନ୍ତୁ, ପୁରା ଏଇଠି ପୁରା ଗୋଟେ ମାନେ ଗାର୍ଡ଼େନ୍ ଟାଇପ୍ ରହିଛି। ସେପଟେ ହେଲା ରେଷ୍ଟୁରାଣ୍ଟ ପୁରା, ସେପଟେ ମାନେ ଖାଇବା ପିଇବା ବନୁଛି, ସବୁ ଆଣିକି ଏଇଠି ଦେଉଛନ୍ତି। ସେମିତି ତିନି ଚାରିଟା ଅଛି ଏଇଭଳିଆ ପୁରା ଗାଁ ଟାଇପ୍ର, ବସିକି ଲୋକ ସବୁ ଖାଉଛନ୍ତି। ଏ ଗୋଟେ ନ୍ୟୁ ମାନେ ନୂଆ ଇଏ ଦେଖିଲି ଏଠି ଫାର୍ଷ୍ଟ ଟାଇମ୍। ଏପଟେ ସବୁ ଏଇଭଳିଆ ହିଁ ମାନେ ଘର। ଗୁଲି, ଚାଲ ସେପଟକୁ ଯା। ଗୁଲି, ସେପଟକୁ ଚାଲ ଯା, ସେପଟେ ଫାଙ୍କା ଅଛି। ଆ ଦେଖିବା ସେପଟେ କ'ଣ। ପୁରା ଗାର୍ଡ଼େନ୍ ଭିତରେ ବସିକି ଏଠି ଖିଆ। ଜଙ୍ଗଲ ଭିତରେ ଖିଆ ହବ। ବୋଲୁ, କୁଆଡ଼େ ଆମେ ଆସିଲେ? ମୋ ହଜବେଣ୍ଡ ଯାଇଛନ୍ତି ଅର୍ଡ଼ର ଦେବା ପାଇଁ ସେପଟରେ ସବୁ, ସେଇଠି ଅର୍ଡ଼ର ନେବେ। ସେ ଘରେ ସବୁ ମାନେ ସେଠି ଖିଆପିଆ ହେଉଛି, ଏଇଠି ଆଣିକି ସବୁ ଦେଉଛନ୍ତି। କେତେ କଷ୍ଟ, ଏଇଠୁ ବୋଇ ବୋଇକି ଆଣିକି ଏଠି ଦେବେ ସବୁ। ଏଠିକା ଇଏ
എൻ്റെ ലൈം സോഡ.
ଦିଟା ମ୍ୟାଉ କୋଉଠି? କୋଉଠି ମ୍ୟାଉ? ତ ସେଠି ଅର୍ଡ଼ର ନେଉଛନ୍ତି। କୋନ ହେଲା, ବାଣ ଫୁଟିଲା, ବାହାର ମାନେ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିଲା। ଦେଖାଯାଉ ଖାଦ୍ୟ କେମିତି ଆସୁଛି। ଦେନ୍ ପୁରା ମାନେ ଏଇଭଳିଆ ଜାଗାରେ ଏମିତି ବସିକି ପୁରା ଫାଙ୍କା ଖୋଲା ମେଲାରେ ଖାଇବ, ବାହାର ହାୱା ଖାଇକି, ନା କ'ଣ କହୁଛ? ଝୁଲୁ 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 ଝୁଲୁ। ଆଉ ଏପଟକୁ ମାମା ପାଖକୁ ଆସ ତମେ। ଦେଖ, ଏଗୁଡ଼ା ସବୁ ପୁରା ଦେଖ, ଏଠି ବାଉଁଶ ଇଏରେ ମାନେ ରଖିଛନ୍ତି।
ଖାଇବୁ ନା? କଣ ଖାଇବୁ?
ତ ଆମର ଏଇଟା ବାଛି ନେଲୁ। ଏଇଠି ଉପରେ ଗୋଟେ ଫ୍ୟାନ୍ ଲାଗିଛି, ଏଠି ଲାଇଟ୍ ଆଉ
ଗୋଟେ ମାନେ ଗୋଟେ ଗଛ ଦେଖାଯାଉଛି, ତା ଉପରେ ବି ମାନେ ଏମିତି କୁଡ଼ିଆ ହେଇଛି, ତାପରେ ବି ବସିକି ଲୋକ ଖାଉଛନ୍ତି ଗଛ ଉପରେ।
ପାଣି ଆସିଗଲା। କ'ଣ ଅର୍ଡ଼ର ଦେଇଛ?
Chicken biryani, chicken 65 with କ'ଣ କହିଲା, ଲାଇମ୍ କରୁଛି ସୋଡ଼ା।
ଯା, ଆଜି ଡାଡା ପାଖରେ ବସିଛୁ, ଡାଡା ଖୋଇ। ତ ମୁଁ ଫାଷ୍ଟ ମଗାଇଥିଲା ଚିକେନ୍ 65, ତ ସେଇଟା ଆସିଯାଇଛି। ଆଉ ଇଏ ହେଲା ଲେମନ୍, ପୁରା ଲେମନ୍ ସୋଡ଼ା। କଞ୍ଜୁସ ନମ୍ବର।
ଦୁଇଟା ବାକି ଲେମ୍ବୁ ପାଣି ହେଇଛି।
ଇଏ ମାରିବ।
ତ ଯେହେତୁ ବହୁତ ଜୋରେ ଭୋକ, ଟାଇମ୍ ପୁରା ମାନେ 3ଟା ପରେ ହେଇଗଲାଣି, ତ ଆମେ ସେ ଲାଗି ପ୍ରବଳ ଭୋକ। ଚାଲନ୍ତୁ ଆଗେ ଖାଇ ନେବା, ତାପରେ ଯେଉଁ କଥା।
କାହିଁକି ନା ତାକୁ ତା ଦାଦା ଖୋଇ ପାରିବେନି। ଏଇଟା ବିରିୟାନୀ। ହଁ, ୟା ଦେହରେ ବିରି ନାହିଁ ତ, ରଖିଦେଇଛି ବୋଧେ ଆଉ। ହୁଁ? ସବୁ ଖାଇଦେବି।
ତ ଫ୍ରେଣ୍ଡସ୍, ଆଜିର ଯେଉଁ ହୋଟେଲ ଦେଖିଲେ, କିନ୍ତୁ ଖାଇବାଟା ବୋବାଲ ଥିଲା, ବହୁତ ଟେଷ୍ଟି ଥିଲା ଖାଇବା। ତ ଆମେ ଏବେ ଖାଇ ପିଇ ସାରି ଘରକୁ ଚାଲିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ବିଲକୁଲ ଭୁଲିବେନି ଲାଇକ୍, ସେୟାର, କମେଣ୍ଟ କରିବାକୁ। ତ ରହିଲି, ବାଏ ବାଏ।